ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନର ଗ୍ୟାପ୍ ପରେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି। କର୍ମବ୍ୟସ୍ତତା ଯୋଗୁଁ, ତା ସହିତ ପ୍ରଚଣ୍ଡ ଖରା ଯୋଗୁଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିପାରୁନଥିଲି। ମୌସୁମୀର ଆଗମନ ହୋଇସାରିଛି ଏବଂ ଆଜି ସୁଯୋଗ ମିଳିଲା ମୋତେ ଗୋଟେ ଭିଡ଼ିଓ କରିବା ପାଇଁ। ତ ଜାଣିବା ଆଜି କ'ଣ ଅଛି ଆଜିର ଭିଡ଼ିଓରେ ଖାସ୍। ଆଜିର ଭିଡ଼ିଓଟି ସ୍ପେଶିଆଲି ହେଇଛି ସେଇ ଦର୍ଶକମାନଙ୍କ ପାଇଁ, ଯେଉଁମାନେ କି ନିଜ ବାଡ଼ି ବଗିଚାରେ କିଛି କିଛି ଫୁଲ ଗଛ ଏବଂ ଫଳ ଗଛ ଲଗାଇବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ସେମାନେ ସଦାବେଳେ ଗୋଟେ ପ୍ରୋବ୍ଲେମରେ ରୁହନ୍ତି ଯେ ଗଛ ଆଣିବେ କେଉଁଠୁ। ତ ତା'ର ସଲ୍ୟୁସନ୍ ଧରିକି ଆସିଛି ସମାହାର ଅର୍ଗାନିକ୍ ଫାର୍ମ। ଦେଖନ୍ତୁ, ପାଖାପାଖି 10,000ଟି ଗେଣ୍ଡୁ ଫୁଲ ଚାରା ସମାହାର ଅର୍ଗାନିକ୍ ଫାର୍ମରେ ତିଆରି କରାହେଇଛି। ତା ମଧ୍ୟରୁ 8,000 ଲାଗିଛି ଡାଇରେକ୍ଟ ମାଟିରେ ଏବଂ 2,000ଟି ଗ୍ରୋ ବ୍ୟାଗ୍ରେ ପ୍ରସ୍ତୁତ କରାଯାଇଛି। ହେଲେ ସେଗୁଡ଼ାକ ସବୁ ଦର୍ଶକମାନଙ୍କ ପାଇଁ ଆଭେଲେବୁଲ୍ କରାଯିବ। ହାଇବ୍ରିଡ଼୍ କ୍ୱାଲିଟିର ଗେଣ୍ଡୁ ଫୁଲ ଦୁଇଟି କଲର୍ ଆଭେଲେବୁଲ୍ ରହୁଛି। ଗୋଟେ ରହୁଛି ଗେରୁଆ କଲର୍, ଏମିତିଆ ବଡ଼ ସାଇଜ୍ ଆସେ। ଆଉ ଗୋଟେ ରହୁଛି ୟେଲୋ କଲର୍। ଦେଖନ୍ତୁ, ଛୋଟ ଛୋଟ ଗଛରେ ଫୁଲ ପଳେଇ ଆସିଛି। ଏଠି କାଦ ଛିଟକା ପଡ଼ିକି ସେମିତି ହେଇଛି, କିନ୍ତୁ ଫୁଲ ଦେଖନ୍ତୁ ଭଲ ଅଛି। ତାର ଅଲଗା ଫୁଲ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ପ୍ରକାରର ଫୁଲ ରହିବ। ତ ଏଇ ଦୁଇ ପ୍ରକାରର ଫୁଲ ବର୍ତ୍ତମାନ ସମାହାର ଅର୍ଗାନିକ୍ ଫାର୍ମରେ ଚାରା ପ୍ରସ୍ତୁତ ହେଇକି ଅଛି। ଯଦି ଆପଣଙ୍କ ମଧ୍ୟରୁ କାହାକୁ ଆବଶ୍ୟକତା ପଡ଼େ, ତାହେଲେ ଭିଡ଼ିଓରେ ଦିଆଯିବ ଯେଉଁ କଣ୍ଟାକ୍ଟ ନମ୍ବର, ସେଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆପଣ ଚାରା ପାଇଯାଇପାରିବେ। ବୋଥ୍ ରିଟେଲ୍ ଏବଂ ହୋଲସେଲ୍ ଆଭେଲେବୁଲ୍ ରହୁଛି। 20ଟି ପର୍ଯ୍ୟନ୍ତ ଯଦି ଆପଣ ଚାରା ନେଉଛନ୍ତି, ତାହେଲେ ରିଟେଲ୍ ପଡ଼ିବ। 20ରୁ ଅଧିକ ଯଦି ଚାରା ନେଉଛନ୍ତି, ତାହେଲେ ତାକୁ ହୋଲସେଲ୍ କାଉଣ୍ଟ କରାଯିବ। ଏବଂ ଚାରା ଗୁଡ଼ିକ ଗୋଟେ ମାସେ ଅଲରେଡ଼ି ହୋଇସାରିଛି, ମାସେ 5 ଦିନ ହୋଇସାରିଛି। ଆପଣ ଚାରା ନେବାର 15 ଦିନରୁ 20 ଦିନ ଭିତରେ 100% ସବୁ ଗଛରେ ଫୁଲ ପଳେଇ ଆସିବ। ବର୍ତ୍ତମାନ ଆମେ ବୁଝିନେବା ମନସ୍ୱିନୀ ମ୍ୟାଡ଼ାମଙ୍କ ଠାରୁ, ଯିଏକି ସମାହାର ଅର୍ଗାନିକ୍ ଫାର୍ମକୁ ଚଳେଇଛନ୍ତି। ତାଙ୍କଠୁ ବୁଝିନେବା ସେ କ'ଣ କେମିତି ୟାର ପ୍ରାଇସ୍ ରଖିଛନ୍ତି ଏବଂ ହୋଲସେଲ୍ ପ୍ରାଇସ୍ କେତେ ରହିବ, ତା ବିଷୟରେ ପୁରା ଡିଟେଲ୍ସ ବୁଝିନେବା। ଆସନ୍ତୁ ମିଶିବା ମନସ୍ୱିନୀ ମ୍ୟାଡ଼ାମଙ୍କ ସହିତ। ମନସ୍ୱିନୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜି ପୁଣି ଥରେ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ଦର୍ଶକମାନଙ୍କ ପାଇଁ ମୁଁ ନେବା ପାଇଁ ଆସିଛି।
ଆଜ୍ଞା।
ତ ଆଜିର ଭିଡ଼ିଓର ସ୍ପେଶାଲ କ'ଣ?
ଦେଖନ୍ତୁ, ବର୍ଷା ଆରମ୍ଭ ହୋଇଯାଇଛି। ଲୋକମାନେ ବର୍ତ୍ତମାନ ଚାହୁଁଥିବେ ସମସ୍ତେ ଯେ କିଛି କିଛି ଗଛ ଲଗାଇବା ପାଇଁ, ଫୁଲ ଗଛ ହଉ, ପନିପରିବା ଗଛ ହଉ, ଫଳମୂଳ ଗଛ ହଉ, ନିଜ ନିଜ ବାଡ଼ିରେ, ଅଫିସରେ, ବିଭିନ୍ନ ପ୍ରକାର ଅନୁଷ୍ଠାନର ଅଗଣାରେ ଲଗାଇବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ଗଛ ପାଇବାଟା, ଫୁଲ ଗଛ ପାଇବାଟା ସମସ୍ତଙ୍କ ପକ୍ଷରୁ ସହଜ ହୁଏନି। ସେଥିପାଇଁ ଆମେ ପ୍ରୟାସ କରୁଛୁ, ଗୋଟେ ଛୋଟ ପ୍ରୟାସ, ଗେଣ୍ଡୁ ଫୁଲ ଚାରା କରିଛୁ। ବିଭିନ୍ନ ପ୍ରକାର ଆମେ ଚାରା ବନେଇଛୁ। ସେ ଚାରା ଗୁଡ଼ିକ ଏଇଠି ଦେଖୁଛନ୍ତି, ଲାଗିଛି ଅଲରେଡ଼ି। ପାଖାପାଖି 10,000ଟି ଚାରା ପ୍ରସ୍ତୁତ ହେଇଛି ଗେଣ୍ଡୁ ଫୁଲର, ଦୁଇ ପ୍ରକାର ଗେଣ୍ଡୁ ଫୁଲ। ଧରିଛି ମୋ ହାତରେ, ଦେଖିନିଅନ୍ତୁ। ଏଇଟା ଗୋଟେ ହଳଦିଆ କଲର୍, ଏଇଟା ହେଉଛି ଭଗବା କଲର୍ର। ଦୁଇ ପ୍ରକାର ଗେଣ୍ଡୁ ଫୁଲ ଚାରା ଆମେ ପାଖାପାଖି 10,000ଟି ପ୍ରସ୍ତୁତ କରିଛୁ। ଯଦି କେହି ନେବା ପାଇଁ ଚାହୁଁଛନ୍ତି ବା କାହାକୁ ଦରକାର ଅଛି, ତାହେଲେ କଣ୍ଟାକ୍ଟ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି। ଆଉ ରହିଲା କଥା ଫୁଲ ଗଛର, ଯଦି ଆପଣ ଏମିତି ଖୋଲାରେ ନେଇଯାଉଛନ୍ତି, ତଳେ ବି ଲାଗିଛି, ପଲି ବ୍ୟାଗରେ ବି ଲାଗିଛି, ମା ଆପଣଙ୍କର ଗ୍ରୋ ବ୍ୟାଗରେ ବି ଲାଗିଛି। ଯଦି ଏମିତି ଖୋଲାରେ ନେଉଛନ୍ତି, ତାହେଲେ ତା'ର ରେଟ୍ ରହୁଛି 5 ଟଙ୍କା। ଆଉ ଯଦି ଆପଣ ଗ୍ରୋ ବ୍ୟାଗ୍ ସହିତ ନେବେ, ତାହେଲେ ତା'ର ରେଟ୍ ରହିବ 10 ଟଙ୍କା।
ପାଖାପାଖି ଚାରା ତିଆରି ପ୍ରସ୍ତୁତ କରିବା ପରେ ମଧ୍ୟ ଛୋଟ ଛୋଟ ଗଛରେ ବି ଫୁଲ ଆସିଯାଇଛି। ଏଇ ଫୁଲ ବି ମୁଁ ଏଇ ଗଛମାନଙ୍କରୁ ହିଁ କାଢ଼ିଛି। ଦେଖନ୍ତୁ, ସବୁ ଗଛରେ ପ୍ରାୟ କଢ଼ ଆସିଯାଇଛି। ଆଉ ଆପଣ ନେଇକି ଲଗେଇବାର ପାଖାପାଖି 10ରୁ 15 ଦିନ ଭିତରେ ଏଇ ଗଛମାନଙ୍କର ଫୁଲ ଫୁଟିବା ଆରମ୍ଭ ବି ହେଇଯିବ।
ଆଚ୍ଛା, ତାହେଲେ ମୁଁ ଭାବୁଥିଲି 15ରୁ 20 ଦିନ ଲାଗିବ, କିନ୍ତୁ ମନସ୍ୱିନୀ ମ୍ୟାଡ଼ାମ୍ କହୁଛନ୍ତି 10ରୁ 15 ଦିନ ଭିତରେ ଫୁଲ ଫୁଟିବା ଆରମ୍ଭ ହେଇଯିବ। ତ ମ୍ୟାଡ଼ାମ୍, ଆପଣଙ୍କର ଗ୍ରୋ ବ୍ୟାଗ୍ରେ କେଉଁଠି ମାନେ ସାମ୍ପୁଲ୍ ରଖିଛନ୍ତି କି, ଟିକେ ଦେଖାଇବେ?
ଦେଖୁଛି। ଆସନ୍ତୁ।
ଆଚ୍ଛା, ଓ ଏମିତି ଗ୍ରୋ ବ୍ୟାଗ୍ରେ ଅଲରେଡ଼ି ଫୁଲ ଫୁଟିକି ଅଛି।
ଫୁଟିକି ଅଛି। କଢ଼ ବି ହେଇଛି।
ଏମିତିଆ ଗଛ ଯାକ।
ବହୁତ ଗୁଡ଼ିଏ ଗଛରେ କଢ଼ ବି ଆସିଛି, ଫୁଲ ଫୁଟିଛି, ଏଥିରେ କଢ଼ ଆସିଛି ଛୋଟ ଛୋଟ। ଏଇଠି ଦେଖିନିଅନ୍ତୁ, ଏଇ ପାଖରେ କଢ଼ ଆସିଛି।
ହଁ, ତାହେଲେ ଟିକେ ବଡ଼ ରହୁଛି ଗ୍ରୋ ବ୍ୟାଗ୍ର ଗଛ ଗୁଡ଼ାକ, ଯାହାର ଦାମ ମଧ୍ୟ ଟିକେ ଅଧିକ ରହିଛି। ନେବାର 5-10 ଦିନ ଭିତରେ ମଧ୍ୟ ଫୁଲ ଆସିଯାଇପାରେ। ତାହେଲେ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ମନସ୍ୱିନୀ ମ୍ୟାଡ଼ାମ୍ ଫୁଲ ଗଛ ଗୁଡ଼ାକ ସବୁ ଲଗେଇଛନ୍ତି, ଚାରା ତିଆରି କରିଛନ୍ତି ଏବଂ ଏଗୁଡ଼ାକ ହେଉଛି ସବୁ ହାଇବ୍ରିଡ଼୍ ଭେରାଇଟିର ଚାରା। ଆପଣ ଅନଲାଇନ୍ ସର୍ଚ୍ଚ କରିପାରିବେ, 1000ଟି ମଞ୍ଜି ଥିବ, ସିଡ଼୍ସ ଥିବ, ଯାହାର ପ୍ରାଇସ୍ ପାଖାପାଖି 2400 ଟଙ୍କା ପଡ଼ୁଛି। ସେ କହୁଥିଲେ 2400 ଟଙ୍କା ଦେଇକି 10 ଗ୍ରାମ ମଞ୍ଜି ସେ ଆଣିଥିଲେ, 1000ରୁ 2000 ଭିତରେ ତା'ର ସିଡ଼୍ସ ଥିଲା, କିନ୍ତୁ ଜର୍ମିନେସନ୍ ହେଲା 700 800। ଏମିତି ହିସାବରେ ସେ ତିଆରି କରୁଛନ୍ତି ଚାରା। ତେଣୁକରି ଗୋଟେ ଗୋଟେ ଚାରା ସେ 5 ଟଙ୍କା ଏବଂ ଗ୍ରୋ ବ୍ୟାଗ୍ରେ ଥିବାଟି ସେ 10 ଟଙ୍କାରେ ବିକ୍ରି କରିବା ପାଇଁ ସ୍ଥିର କରିଛନ୍ତି। ତାହେଲେ ଆଉ କ'ଣ କିଛି କହିବେ ମ୍ୟାଡ଼ାମ୍?
ହଁ, ଆଉ କହିବା ପାଇଁ ଚାହିଁବି, ଯଦି କେହି କିଛି ଫଳମୂଳ ଗଛ ଲଗେଇବା ପାଇଁ ଚାହୁଁଛନ୍ତି, ଯେମିତି ଆଜ୍ଞା, ଚାରା ଯଦି ଆପଣ ନେବାକୁ ଚାହିଁବେ, ତାହେଲେ ଗ୍ରାଫ୍ଟେଡ୍ ଚାରା, ଆପଣଙ୍କର ପିଜୁଳିର ଗୁଡ଼ାଏ ଭେରାଇଟି ଆସିଯିବ।
ଆଚ୍ଛା, ଫଳମୂଳ ଗଛ ବି ଆଭେଲେବୁଲ୍ ଅଛି? ହୁଁ ହୁଁ
ଆମ୍ବ ଗଛ, ଲିଚି, ସେପେଟା, ଡାଳିମ୍ବ, ଏଇ ପ୍ରକାର ଗଛ ଯଦି ଆପଣ କିଛି ଫଳମୂଳ ଗଛ ବି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ଆମର ପିଜୁଳି ଗଛ।
ଆଚ୍ଛା, ୟାର କଟିଂ କରିଦେଇଛନ୍ତି? ହାରଭେଷ୍ଟିଂ ନେଲା ପରେ କଟିଂ କରିଦେଇଛନ୍ତି?
ହଁ, ଫଳି ସାରିବା ପରେ ଆଠୁ ଏଇଟା 6 ମାସରେ ଏ ଗଛଟିରେ ଫଳ ଆସିଛି। ଫଳି ସାରିବା ପରେ ଦୁଇଥର ଆମେ ଫଳ ନେଇ ସାରିଲୁଣି। ତାପରେ ଏବେ କଟା ହେଇଯାଇଛି, ବଢ଼ିଲା ପରେ ଆଉ ଥରେ ଏଥିରେ ପତ୍ର ବି ଆଉ ଥରେ ନୂଆରେ କଅଁଳି ଗଲାଣି କଟା ସରିବା ପରେ।
ହୁଁ ହୁଁ
ତ ସେଇଭଳିଆ ଗଛ ଯଦି କିଛି ନେବାକୁ ଚାହୁଁଛନ୍ତି, ଆଉ ଫୁଲ ଗଛ ଭିତରେ ମନ୍ଦାର ଗଛ, ଟଗର ଗଛ, ଏଗୁଡ଼ାକର ବି ଚାରା ଆପଣ ଚାହୁଁଛନ୍ତି, ତାହେଲେ ବି କଣ୍ଟାକ୍ଟ କରିପାରିବେ।
ଆଚ୍ଛା, ଫଳ ଗଛ ଭିତରେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି, ଟିକେ ଜଣେଇଦେବେ ପୁଣି ଥରେ।
ଫଳ ଗଛ ଭିତରେ ପିଜୁଳି, ଆପଣଙ୍କର ଡାଳିମ୍ବ, ଲିଚି, ଯେଉଁ ଗଙ୍ଗା ବରକୋଳି, ସେପେଟା, ଆଉ ବିଭିନ୍ନ ପ୍ରକାର ଗଛ, ପଣସ, ଏସବୁ ଗଛ।
ସବୁ ହାଇବ୍ରିଡ୍?
ହଁ, ସବୁ ହାଇବ୍ରିଡ୍।
ଆଉ ଗ୍ରାଫ୍ଟେଡ୍?
ଗ୍ରାଫ୍ଟେଡ୍ ବି ହେଇଥିବ।
ଆଉ ପୁରୁଣା ଗଛ ନା?
ହଁ, ପୁରୁଣା ଗଛ ହିଁ। ସାଇଜ୍ ଆପଣଙ୍କୁ ଭଲ ଲାଗିବ, ଦେଖିଲେ ବି ଆପଣଙ୍କୁ ସାଇଜ୍ ଭଲ ଲାଗିବ। ସେଭଳିଆ ଗଛ ଆପଣ ଯଦି ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ। ଆଉ ଫୁଲ ଗଛ ମଧ୍ୟରେ ମନ୍ଦାର ଗଛ 4-5 ଭେରାଇଟିର ଆସିଯିବ।
ହୁଁ ହୁଁ
ଆପଣ ଯଦି ଚାହୁଁଛନ୍ତି, ଇଚ୍ଛୁକ, ତାହେଲେ କଣ୍ଟାକ୍ଟ କରନ୍ତୁ। ଫୁଲ ଗଛ, ଫଳ ଗଛ ଆଉ ଆପଣଙ୍କର ଗେଣ୍ଡୁ ଫୁଲ ଚାରା, ଯାହା ଆପଣ ଚାରା ଚାହିଁବେ ଆମେ
ଆପଣଙ୍କ ଲୋକେସନଟା ଟିକେ ସେୟାର କରିଦେବେ ମ୍ୟାଡ଼ାମ୍।
ଏଇଟା ହେଉଛି ମାଲକାନଗିରି ଜିଲ୍ଲା, ଗୋବିନ୍ଦପାଲି।
ଆଚ୍ଛା, ଗୋବିନ୍ଦପାଲି ଗ୍ରାମ ନାଇଁ?
ଆଜ୍ଞା।
ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଟିକେ କହିଦେବେ।
7735102814।
7735102814। ଆଚ୍ଛା, ଦର୍ଶକମାନେ ଦେଖିଲେ, ମ୍ୟାଡ଼ାମଙ୍କ ଠାରୁ ବହୁତ ସୁନ୍ଦର ଭାବରେ ଜାଣିବାକୁ ପାଇଲେ କ'ଣ କ'ଣ ସବୁ ଗଛ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ମ୍ୟାଡ଼ାମ୍ ନିଜେ ବି ଗୁଡ଼ାଏ ଗଛ ଲଗେଇଛନ୍ତି। ତାର ଗୋଟେ ଉଦାହରଣ ଦେଖନ୍ତୁ, ଏଇଟା ହେଉଛି KG 1 ନା KG 10 jamun plant ବୋଲି କହିବେ ୟାକୁ। ତ ୟାର ଜାମୁକୋଳି ଯେଉଁ ହୁଏ, ସେଟା ବଡ଼ ବଡ଼ ସାଇଜ୍ର ଜାମୁକୋଳି ହୁଏ। କୁହନ୍ତି 10ଟା ଜାମୁକୋଳିରେ କେଜିଟେ ହେଇଯାଏ, କିନ୍ତୁ ଏତେ ବଡ଼ ବି ହୁଏନି, 25-30ଟି ଜାମୁକୋଳି ଲାଗିଯାଏ ଗୋଟେ କେଜିଟେ ହେବା ପାଇଁ। ଏଇଟା ଦେଖନ୍ତୁ, ଏପୁଲ ବେର୍ ଗଛ ବହୁତ ବଡ଼ ହେଇଛି, 2-3 ଥର ଫ୍ରୁଟିଂ ନେଇସାରିଲେଣି, ଆଉ ଥରେ ନେବେ। ଏଇଟା ଦେଖନ୍ତୁ, ପଣସ ଗଛ। ଏଇଟା ଗୋଟେ ପ୍ରକାରର ମନ୍ଦାର ଗଛ। ଏଇ ଗଛଟା କ'ଣ ଆପଣ କମେଣ୍ଟରେ ଜଣାଇବେ। ଏଇଟା ବି ଗୋଟେ ବହୁତ ସୁନ୍ଦର ଫଳ ହୁଏ ଏ ଗଛରେ ଏବଂ ଲୋକମାନେ ସାଧାରଣତଃ ବାଡ଼ ସାଇଡ଼୍ ମାନଙ୍କରେ ଏ ଗଛ ଲଗାଇବାକୁ ପସନ୍ଦ କରନ୍ତି। ଟିକେ କଣ୍ଟାଳିଆ ଥାଏ ଏ ଗଛଟି, ଦେଖନ୍ତୁ କଣ୍ଟା ଯାକ ବି ଅଛି। ତ ଏଇ ଗଛର ନାଁଟି ଆପଣ କମେଣ୍ଟରେ ଜଣାଇବେ। ତା ସହିତ ଦେଖନ୍ତୁ ବିଭିନ୍ନ ପ୍ରକାରର ଲେମ୍ବୁ ଗଛ, କମଳା ଗଛ, ପିଜୁଳି ଗଛ, ବହୁତ ସୁନ୍ଦର ଭାବରେ ସବୁ ଗଛ ଗୁଡ଼ାକ ଲଗେଇଛନ୍ତି ମନସ୍ୱିନୀ ମ୍ୟାଡ଼ାମ୍।
ଦେଖନ୍ତୁ, ଲେମ୍ବୁ ଗଛର ଉଚ୍ଚତା କେତେ ବଡ଼ ହେଲାଣି। ଏଇଟା ଗୋଟେ ଭେରାଇଟିର ଲେମ୍ବୁ, ଏଇଟା ଗୋଟେ ଅଲଗା ଭେରାଇଟିର ଲେମ୍ବୁ। ସେମିତି ଏଗୁଡ଼ାକ ହେଉଛି ଚାଇନା ଅରେଞ୍ଜ କହିବେ। ଏଗୁଡ଼ାକ ବହୁତ ଛୋଟ ଗଛରୁ ଫଳ ଫଳିବା ଆରମ୍ଭ ହୋଇଯାଏ। ତାର ବି ସୁନ୍ଦର ଗ୍ରୋଥ୍ ହେଇଛି। ଏଗୁଡ଼ା ସବୁ ଲାଗିଛି। ବହୁତ ଗୁଡ଼ାଏ ଗଛ ଲଗେଇଛନ୍ତି।
ଏଠି ଦେଖନ୍ତୁ, ଡାଳିମ୍ବ ଗଛରେ ଫୁଲ ବି।
ଦେଖନ୍ତୁ କେତେ ଛୋଟ ଗଛ। ଏଇ ଗଛଟି 8-9 ମାସ ହିଁ ହେଇଥିବ, ସେଇ ଗଛରେ ଫୁଲ ବି ପଳେଇ ଆସିଲାଣି। ଡାଳିମ୍ବ ଗଛ, ଏଇ ଲାଇନରେ କେତେ ଡାଳିମ୍ବ ଗଛ ଅଛି। ଏଇ ଗଛ ବି, ଏଇ ପିଜୁଳି ଗଛ ବି ହାରଭେଷ୍ଟିଂ ହେଇସାରିଛି, ତାପରେ କଟିଂ କରିଦେଇଛନ୍ତି ତାହେଲେ।
ଆଜ୍ଞା।
ସେଠି ଦେଖନ୍ତୁ, ଏଇ ସବୁ ପିଜୁଳି ଲାଗିଥିଲା।
ସେପଟା ଗଛ।
ଏଇଟା ହେଉଛି ସେପଟା ଗଛ, ଚିକୁ କୁହନ୍ତି ହିନ୍ଦୀରେ। ଏଇଟା ବି ହାରଭେଷ୍ଟିଂ କଲା ପରେ କଟିଂ କରିଦେଇଛନ୍ତି। ଦେଖନ୍ତୁ ପିଜୁଳି ଗଛ, ଭେରାଇଟି ଭେରାଇଟି ପିଜୁଳି ଗଛ ସବୁ ଆଭେଲେବୁଲ୍ ଅଛି। ତ ସୁନ୍ଦର କରିକି ମ୍ୟାଡ଼ାମ୍ ସବୁ ଲଗେଇଛନ୍ତି ଗଛ। ଅନ୍ୟ ଭିଡ଼ିଓରେ ଦେଖିବା ଆମେ କ'ଣ କ'ଣ ସବୁ ଗଛ ଲଗେଇଛନ୍ତି, ତାର ଗୋଟେ ଡିଟେଲ୍ସ ଭିଡ଼ିଓ କରିବା। ତ ଆଜିକା ଭିଡ଼ିଓ ସ୍ପେଶାଲ୍ ଥିଲା ସେଇ ଦର୍ଶକମାନଙ୍କ ପାଇଁ, ଯେଉଁମାନଙ୍କୁ ବର୍ଷା ଦିନରେ ଚାରା ମିଳିପାରୁନାହିଁ। ତ ଯେକୌଣସି ଚାରା ସେମାନେ ଚାହିଁବେ, ଆମଠୁ ସେମାନେ କଲେକ୍ସନ୍ କରିକି ନେଇପାରିବେ। ଏଇଟା ହେଉଛି ମ୍ୟାଡ଼ାମଙ୍କ କହିବା କଥା। ତ ଶେଷରେ ଆଉ କ'ଣ କହିବେ ମ୍ୟାଡ଼ାମ୍?
ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ ଏଭଳିଆ ଭଲ ଭଲ କାମ କରିବା ପାଇଁ। ଆଉ ନିଜ ନିଜ ବାଡ଼ି ବଗିଚାରେ ଫୁଲ ଗଛ, ଫଳ ଗଛ ଇତ୍ୟାଦି ଲଗେଇକି ଫୁଲ ଫୁଟିଲେ, ଫଳ ଫଳିଲେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ।
ଧନ୍ୟବାଦ, ନମସ୍କାର।